ପିଲାଦିନ।
ଆସିଲା ନୂଆ ଦିନ।
ହଁ, ମାନେ ଏଇଭଳିଆ କଭର ଖଣ୍ଡେ ଧରିକି ଆମେ ସବୁ ଧାଉଁଥିଲୁ କୋଳି ସମୟ। ଓହୋ।
ଏଇଟା ଦେଖନ୍ତୁ କେତେ ପାଚିଲା, କିନ୍ତୁ ଏଇଟା ପୋକ ଖାଇଯାଇଛି।
ଏତିକି କୋଳି ତମର ଖରା ଶୁଖେଇଦେବା, ଲୁଣ ଦେଇକି, ଲୁଣ ଲଙ୍କା ଦେଇ ଖରା ଶୁଖେଇଦେବା, ଖାଇବା।
ଦେଖ କେତେ ବୁଦ୍ଧି।
କି ଖତରନାକ କୋଳି ବେ!
ମାଇ ଗଡ୍, ଓ ମା!
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ଷ୍ଟାର୍ଟ ହଉଛି ସକାଳୁ ସକାଳୁ। ଆଉ ଏପଟରେ ଆମର ଶାଳୀ ମ୍ୟାଡାମଙ୍କ ସକାଳୁ ସକାଳୁ ଚକୁଳି ପିଠା, ପୁରା ସରୁ ସରୁ ଚକୁଳି ପିଠା କରୁଛନ୍ତି। ଚାଲନ୍ତୁ ଯିବା, ଆଜିର ବ୍ଲଗଟି ଏଇଠୁ ଷ୍ଟାର୍ଟ କରିବା ଶାଳୀଙ୍କ ପାଖରୁ। କଣ କରୁଛ ସକାଳୁ ସକାଳୁ? ଓହ, ଏ ଶୀତ ହଉଛି, ଶୀତରେ ବି ଶାଳୀ ମ୍ୟାଡାମ ଆମର ସେବାରେ ଲାଗି ପଡିଛନ୍ତି। ପିଠାଟା କିନ୍ତୁ ବହୁତ ମସ୍ତ ହେଇଛି, ପୁରା ସରୁ, ପୁରା ସରୁ ହେଇଛି ପିଠାଟା, ପୁରା କାଗଜ ଭଳିଆ। ତ ଓକେ ସାଙ୍ଗମାନେ, ଏପଟରେ ଆମର ଶାଳୀ ମ୍ୟାଡାମ ପିଠା ବନଉଛନ୍ତି। ଯିବା ସେପଟରେ ଆମର ବାବୁ କଣ କରୁଛନ୍ତି ଆଉ ଅନ୍ୟମାନେ କଣ କରୁଛନ୍ତି ମୁଁ ଆଜି ଦେଖାଉଛି। ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ଲଗଟି ଇଣ୍ଟରେଷ୍ଟିଂ ହେବାର ଅଛି। ଆଜି ଟିକେ ବୁଲାବୁଲି ଯିବାର ଅଛି, ଟିକେ ବୁଲାବୁଲି କରିବାର ଅଛି, ଯେହେତୁ ଟିକେ ଆଜି ସୁସ୍ଥ ଲାଗୁଛି ଦେହ। ସୋ ଓକେ, ଚାଲନ୍ତୁ, ଲେଟ୍ କାହିଁ କରୁଛନ୍ତି? ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏଇ ଯୋଉ ଜିନିଷଟି ନାଁ କଣ ଆପଣମାନେ ଜାଣିଥିବେ, ବହୁତ ଛୋଟବେଳେ ଆମେ ସବୁ ଖାଉଥିଲେ।
ଏରେ କୁତରା ମୁତରା ହାତ କଣ ହଉଛି?
ଓହୋ, କଣ କୁହନ୍ତି, କାଜୁ ନା ପେସ୍ତା କଣ କୁହନ୍ତି ବା?
ପେସ୍ତା, ପେସ୍ତା।
ଏଇଟା ମାନେ ଆଁ?
ଜାଣିଛ? ଜାଣିଛ ପୁଣି?
ନା, ଏଇ ଯୋଉ ହଉଛି ଆମେ କଣ କହିଲୁ, ଛୋଟବେଳେ ଆମେ ଯୋଉ କ୍ରିକେଟ ଖେଳିବାକୁ ଯାଉ, ଆମ ଗାଁରେ ହଉଛି ସେ ହଉଛି ଗୋଟେ ସାହିରେ ଏଇଟା ସବୁ ଖୁଣ୍ଟିକି ପାକେଟରେ ମେଞ୍ଚେ ମେଞ୍ଚେ ଆଣିବୁ, ପୁରା ନାଲ ଗଛରୁ ଚୋରି କରି ଆଣିବୁ। ତାଙ୍କର ଯୋଉ ଗୋଟେ ବୁଢୀ, ତାଙ୍କର ଗୋଟେ ବୁଢୀ ଥାଏ, ସେ ବୁଢୀ ଯୋଉ ଗାଳି କରେ ରେ ଭାଇ, ଏଇଟା ନାହିଁ।
ହୁଁ, ଅଛି ନା।
ଅଛି ନା କହୁଛୁ? ଏଇ ବାଲା ଛୋଟ ଛୋଟ ବାହାରୁଛି।
ଏ ଛୋଟ ଗଛଟା ଆଉ।
କୋଉଠୁ ଆଣିଥିଲୁ, କୋଉଠୁ?
ଆମ ଆର ଘରୁ।
ନା, ଏଇଭଳିଆ ଶୀତ ଦିନ ଏଇଭଳିଆ ସବୁ ଆଣିକି ସବୁ ଛେଚିକି ଖାଇକି ସକାଳୁ ସକାଳୁ ଟିଉସନ ସବୁ ଯିବେ ଛୁଆ। ହଁ, ତୋର ଏଇଖିଣା ପାଳିଟା ପଡ଼ିଛି। ଆମ ଦୀର୍ଘ 20 ବର୍ଷ ତଳରେ, 10-15 ବର୍ଷ ତଳରେ ଆମେ ଏଇଭଳିଆ କରୁଥିଲୁ। ଏବେ ଏଇ ଛୁଆ ମାନେ କେହି ଖାଉନାହାନ୍ତି ଏଇଭଳିଆ ହଉଛି ଇଏ କରି। କେହି ଜଣେ ଜଣେ କିଏ ଜାଣିଛନ୍ତି ଖାଉଛନ୍ତି, ମାନେ ସବୁ ଇଗ୍ନୋର କରୁଛନ୍ତି। ତ ସାଙ୍ଗମାନେ, ଦେଖିଲେ ତ, ଇଏ ହଉଛି କାଜୁ, ମାନେ ଏଇ ଯୋଉ ଗୋଲ ଗୋଲିଆ, ତାକୁ ଆମେ ପେସ୍ତା କହୁ। ଯାଇକି ହଉଛି ଆମେ ଖାଇବା ପାଇଁ ଏଇଟା ସବୁ, ମାନେ ଏଇ ଯୋଉ ପେସ୍ତା ଖାଇବା ପାଇଁ ବହୁତ କିଛି ଗାଳି ଆମେ ଖାଇଛୁ ହେଲା ଛୋଟବେଳରେ। କାଜୁ, ଏଇ ପେସ୍ତା, ବରକୋଳି, ମାନେ ଗୋଟେ ସାହି ଆମର ଅଛି, ସେ ସାହିକି ଆମେ ଗଲେ ସାହିରେ ସେ ଯୋଉ ଜଣେ ବୁଢୀ ମାଉସୀ ଜଣେ ଅଛନ୍ତି, ଏମିତି ଗାଳି କରନ୍ତି। ଗାଳି କଲେ ବି ଆମେ ରାତି ସେ ମାନେ ଶୋଇପଡ଼ିଥିବେ କି କଣ କରୁଥିବେ, ସେଇ ଟାଇମରେ ଆମେ ଯାଇକି ସବୁ ଆଣି ଖୁଣ୍ଟିକି ଆଣୁ, ମାନେ ଚୋରି କରିକି ଆଣୁ। ଆଉ ସେ ଦିନ ନାହିଁ କି ସେ ଦିନ, ମାନେ ଏବେକା ଛୁଆ ତ ଆଉ ସେମିତି କିଛି ନାହିଁ, ମାନେ ହଉଛି ସେ ମାନେ ହଉଛି ସକାଳୁ ଉଠିକି କୋଉଠି ଚୋରି କରେ, ଇଏ କର, ସେମିତି ସିଷ୍ଟମ ନାହିଁ। ଆଗରୁ ଭାଇ ସେ ଲାଇଫ ସେସବୁ ପଳେଇଲାଣି। ମସ୍ତ ଲାଗୁଛି। ତ ବାବୁ ଆମର କୋଉଠି ରୁଣ୍ଡେଇକି ଆଣିଥିଲା, ମୁଁ ଖାଉଥିଲା, ମାନେ ସେସବୁ ଦେଖିକି ଟିକେ ମନରେ ପଡ଼ିଗଲା। ଙ୍କ ହାତର ଚକୁଳି ପିଠା ପଳା ଆସିଲା। ଓହୋ ପ୍ରଭୁ, ପିଠାଟା ରୁଟି ଭଳିଆ ଦେଖାଯାଉଛି, କେତେ ସରୁ ପୁରା ହେଇଛି। ଗୋଟେ ଗୋଟେ ପିଠା ଗୋଟେ ଗୋଟେ ଥର କରିକି ଖାଇଦବ। ଗୋଟେ ଗୋଟେ ପିଠା ଗୋଟେ ଗୋଟେ ଥର ହେଇଯିବ। ଦେଖନ୍ତୁ, ପୁରା ଦେଖନ୍ତୁ, ବାହାରୁ ନାହିଁ, ସରୁ ଆମର ବନେଇଛନ୍ତି ହେଲେ ଭଲ। ଦେଖନ୍ତୁ, ଗୋଟିଏ ଇଏ ପିଠା ବୁଡ଼େଇଲେ ଏମିତି ପାଟିରେ ପକେଇଦେବେ। ଗୋଟେ ଥର ପିଠା ଗୋଟେ ଥର। ଓକେ, ଏବେ ଯିବା ଖାଇଦେବା। ଖାଇଲା ପରେ କଣ କରୁଛି ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ସକାଳୁ ସକାଳୁ କଣ ଚାଲିଛି?
କଲରା ପୋକରା, କଲରା ଭଜା ହବ ଆଜି।
ବାଡି କଲରା ପୋକ ମାରିଦେଇଛି।
ଖାଇବନି ଆଉ ତମେ ଆଣିକି 15 ଦିନ ରଖିବ, ସିଏ କଲରା ରହିବ ନା? ଏଇ ଦେଶୀ ଏଇ ତ ଦେଶୀ କଲରା ଏରା ମାନେ ହଉଛି ମିଳିବା ମହା କଷ୍ଟ।
ଆଉ ଦେଖିମି କି ଆଉ ହେଇଛି କଲରା। ହେରା ଫୋପାଡ଼ି।
ଆଉ କଣ ଏ ସାର ମସଲା, ବିନା ସାର ମସଲାରେ ମାନେ ଫଳୁଛି ଲୋକଙ୍କର ହଉଛି। ଆଉ ମାନେ ବାଡ଼ିରେ ଏବେ ଯୋଉ ସାର ଫାର ମସଲା ପକେଇକି ଖାଇକି ଦିନୁଆ ମାନେ ହଉଛି ବେମାର ହଉଛି, ଦୁନିଆ ହଉଛି, ଦେହ କ୍ଷତି ହଉଛି। ତମର ହଉଛି ବାଡ଼ିରେ ମିଳୁଛି। ଦେଖନ୍ତୁ କେତେ ବାଡ଼ିରେ କଲରା ହଉଛି। ଏପଟରେ ଦେଖ, ଶାଗ ଯାଇକି ବି କାଟିକି ଆଣିଛନ୍ତି ବାଡ଼ିରେ। ଏଇଟା କଣ କି? ଦେଖ, ଜରିରେ ବାନ୍ଧିକି ରଖିଛନ୍ତି। ପୋଇ ଶାଗ ଇଏ ସବୁ। ଫେର ବି ୟାଙ୍କର ହଉଛି କେୟାର ନାହିଁ, ସବୁ କିଛି ଖାମି ଖିଆଲି। ଚପଲଟା ଖୋଲି ଦିଅନ୍ତୁ, ଆମେ ଟିକେ ଯିବା ବାଡ଼ିଆଡ଼େ, କଣ କେତେ କଣ କଲରା ହେଇଛି ଦେଖିବା। କଲରା ତ କାଲି ହେଉଛି ତୋଳା ହେଇଥିଲା, ବାକି ଆଉ କେତେ କଲରା ହେଇଛି ଯିବା। ଶଳା ମହାଶୟ କୁଆଡ଼େ ଗଳିକି ପଳେଇଲେଣି। କୁଆଡ଼େ ଗଳିଗଲୁ କହି? ନା ନା, ମୋର ଗଳି ପାରିବିନି। ଗୋଟେ ଦେଖନ୍ତୁ, କଲରା ତୋଳିବାକୁ ଯାଇଛନ୍ତି ଶଳା ମହାଶୟ। ହେଇଛି ନା? ମାନେ ଏତେ ହେଇଛି ଯେ ପାଚି ଯାଇଛି ନା କହୁଛୁ? ରହ, ମୁଁ ଯାଉଛି। ଫାଇନାଲି ଗଳିକି ପଳା ଆସିଛି ମୁଁ। ଯୋଉ ଜାଲିରୁ ଏତିକି ବାଟରେ ମୁଁ ଗଳିକି ପଳାଇଲି। ତ ଏପଟେ ଦେଖନ୍ତୁ, କଲରା ଗଛରେ ସୁନ୍ଦର ଭାବରେ କଲରା ହେଇଛି ସବୁ, ଛୋଟ ଛୋଟ କଷି ହେଇଛି ହେଲା। ଏସବୁ କଷି ସବୁ ଏଇ ସବୁ ହେଇଛି, ବହୁତ ସାରା ହେଇଛି ବେ, ବହୁତ ହେଇଛି ବେ। ବାବାରେ, ସେ କେତେ ହେଇଛି ବେ କଷି, କୁଇଣ୍ଟାଲ ଖଣ୍ଡ ହବ ବାବାରେ। ଆଉ ଯେତିକି ଏଇ ମଳାଟା ଯେତିକି ହେଇଛି କଷି ଦେଖନ୍ତୁ, କୁଇଣ୍ଟାଲ ମାତ୍ର ହବନି ବାବା। ଏଇଠି ତଳଟା ହିଁ, ଏ ତଳଟା ଦେଖନ୍ତୁ କେତେ ହେଇଛି। ଯୋଉଠି ଦେଖିବେ ପ୍ରତ୍ୟେକ ପତ୍ରରେ କଷି। କେୟାର ନେବୁନୁ ତୁ? ଆଉ କେୟାର ନେବା କଥା ସବୁ କ୍ଷେତ୍ରରେ। କେୟାର ନେଲେ ଭାଇ ସବୁ କିଛି ସମ୍ଭବ ହେଇପାରେ ଭାଇ। ଦେଖନ୍ତୁ, ଏଟା କଲରା ଡାଲଟେ ମାନେ ଭାଙ୍ଗି ଦେଇଛନ୍ତି କିଏ ଗୋଟିଏ ଜଗରେ। ଏଇ ଦେଖିବେ ବାବା, ଏଇ ଗୋଟେ ଦେଖ କେତେ କଲରା। ଏସ୍, କେତେ ବଡ଼ କଲରା ଏଠି। ଏଟା ନେଇଯା, ଏଟା ନେଇଯା, ଏଟା ନେଇଯା, ଏଇଟା ନେଇଯା।
ପାଚି ଯାଉଛି।
ଏସବୁ ଦେଖନ୍ତୁ କେତେ କଷି ସବୁ, ପ୍ରବଳ କଷି ହେଇଛି। ତା ମୂଳଟା କାହିଁ ଗଛର? ଇଏ କଲରା ମୂଳଟା କାହିଁ? ତାକୁ ପାଣି ଫାଣି ଦେଇକି ଇଏ ରଖ, ପାଣି ଫାଣି ଦେଇକି କେୟାର କର। ହଉଛି କେତେ କେତେ କଲରା ଦେଖିବା, ଏତିକି ତ ହେଇଗଲା। ଟିକେ କଲରା କଲରା ଚିପ୍ସ ହବ ହେଲା।
ବାହାରିବ।
ଆଉ ଏପଟେ ଦେଖନ୍ତୁ ଗେଣ୍ଡୁ ଫୁଲ ସବୁ ହେଇଛି। ମାନେ ବାହାରେ ଘରଟା କେତେ ଦେଖନ୍ତୁ, ଭିଉଟା କେତେ ସୁନ୍ଦର ଲାଗୁଛି। ଗାଁଠୁ ବା ଦୂରରେ ହେଉଛି ଘର ହେଇଛି, ବିଲ ମଝିରେ, ବିଲ ପୁରା ଚାରିଆଡ଼େ ବିଲ। ଆଉ ହଉଛି ଏ ହଉଛି ଘର, କଦଳୀ ଗଛ ଅଛି। ଚାଲନ୍ତୁ ଦେଖିବା। ଯୋଉଟା ହେଇଛି ଜଷ୍ଟ ଟିକେ ବଡ଼ ହେଲା, ବେଶୀ ବଡ଼ ପାଇଁ ରଖନା, ସେଟା ଟିକେ ନା ବଡ଼ ହେଇ ସେଟା ଛିଣ୍ଡେଇ ଦେ। ସଜନା ଗଛଟା ଆର ବର୍ଷ ଶାଗ ଦବ। ଏଟା ଗୋରୁ ଖାଇଦେବେ, ମାନେ ଯୋଉ ଗୋରୁ ଛଡା ଯିବ ଖରାଦିନ, ଏଟା ତା ବ୍ୟବସ୍ଥା କର। ଏଇ ଯୋଉ ତାରଟା କହ, ଏଇଟା ଟିକେ ଆଉ ଟିକେ ଏଣୁ ଟାଣିକି କରି ବାନ୍ଧିକି ଯାହା ନହେଲେ ବ୍ୟବସ୍ଥା କର, ନହେଲେ ଏତେ କଷ୍ଟରେ ଲଗେଇଛୁ ତ କଷ୍ଟରେ କେୟାର ନେଇଛୁ, ଲାଷ୍ଟକୁ ନଷ୍ଟ ହବ। ତୁ କୁଆଡ଼େ ଆଇଲୁ ଗଳିକି? ତୁ କୁଆଡ଼େ ଆଇଲୁ ଗଳିକି? ଦେଖିବାକୁ ଆଇଲୁ? ହଁ, ତୁ ଦେଖିବା ପୂର୍ବରୁ ଆମେ ପଚାରି ପଳେଇଲୁଣୁ, ଆଉ କଣ ଦେଖିବୁ? ଏ ଦେଖନ୍ତୁ ଗଳି କେମିତି ଯାଉଛି। ଆମେ ସେଇଠି ଗଳିକି ଆମେ ଏବେ ଯିବା। ପେଡ଼ା ହେଇଛି ନା? ପେଡ଼ା ହେଇଛି ନା? ଖୋଜିନି ପେଡ଼ା ଖାଇବା।
ଗୋଟେ ତ ହେଇଥିଲା, ତମେ।
ହଉ, ଚା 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 ଚା। ମୁଁ ତ ଗଳି ପାରିବିନି, ମୁଁ ଚେଷ୍ଟା କରିବା ଗଳିବା ପାଇଁ। ମାଲୋ, ମୋର ଗୋଡ଼ଟା ଭଲ ନାହିଁ। ମୁଁ ପଳେଇଲି ଲୋ, ପଳେଇଲି ଲୋ ମା। Oh my God, oh my God, oh my! ଏଇ ଭିଡ଼ିଓଟା ଦେଖିକି ମୋର 5 ମିଲିୟନ ଭ୍ୟୁ ହେଇଯିବ।
ଆଉ ଯିମିନି ଟିକେ ତ ତୋଳୁତା ଶାଳୀ ମ୍ୟାଡ଼ାମ। ଆମର କଣ ସାର୍ଟ, ଆମର ଟି ସାର୍ଟଟା ଧଳାଟା ନା କୋତରା ହେଇଯାଇଥିବ। ଗୋଟେ ଖୁସି ଆଉ କେତିକି ସାରା କଲର ସବୁ କଟା ହେଲାଣି ଆମର।
ଚାଲି ପାରୁନ, ପ୍ଲେନ୍ ଜାଗା ଚାଲି ପାରୁନ, ସେ ଭିତରେ ପଶୁଛନ୍ତି।
କଣ କରିବା, କେତେ ଦିନ ଏମିତି ନ ଚାଲି ବସିବା? କଷ୍ଟ କରିବା ନା, ଚାଲିଲେ ଫେରେ ଫ୍ରି ହବ। ଯାହା ହବାର କଥା ହବ, ଟେନସନ ନା ବହୁତ ଟେନସନ ଦୁନିଆରେ।
ଟିକେ ପାଣି ଆଣିକି ଦେନି ପୁଅ, ବୋଟଲଟା ପିଇ ଦିଅନ୍ତୁ।
ଓକେ, ମୁଁ ଦେଖୁଛି ଆପଣଙ୍କୁ କେତେ କଲରା ତୋଳିକି ଆଣିଲା ଗୁଡ଼ିଆ। ଗୋଟେ ସେ ଆଉ ତୋଳୁଛି, ଆଣିକି ଦେଲା କି ଦେଇନେ ନା?
ପାଣି ଟିକେ ପିଇଦିଅ।
ଓହୋ। ରଖିଦେ ପୁଅ।
କଣ ପାଇଁ ଯାଇଥିଲେ ତମେ ସେପଟି? ପଟି ଉଠିକି ଆସୁଛ।
ପୁଣି ଆଜି ଛାଡ଼ିବନି, ଛାଡ଼ିବନି।
ଓହ।
ଆଜି
ପ୍ରଭୁ।
କାଲି ମୁଁ ହଷ୍ଟେଲରେ କାଲି କରିବ।
ପଳେଇବୁ?
ହଷ୍ଟେଲରେ ପଳେଇବୁ? ହଉ, ଦେଖିବୁ ହଷ୍ଟେଲ ଆସିନି ଆଉ। ଓକେ, ତମେ କାଟି କୁଟା ସାର। ଆଉ କଣ ଆଜି ସବୁ ଆଇଟମ କଣ ଆଜି ହଉଛି ଖାଇବା ପାଇଁ?
ଏବେ ପଖାଳ ଖାଇବା ପାଇଁ କଲରା ଆଳୁ ଭଜା ହବ, ପୋଡ଼ାପୋଡ଼ି ହବ, ଆଳୁ ସିଝା ହେଇଛି। ଖାଇବା ଶାଗ ରାଇତା କରିବା।
ମୁଁ ଆଜି ପଖାଳଟା ଖାଇଲା ବେଳେ ଗାଧେଇ ଖାଇବି ପଖାଳ। ସକାଳୁ ବାଟ ଦେଇଛି ପିଠା ଯୋଉ, ଆଉ ଭୋକ ନାହିଁ।
ପଖାଳ ଖାଇବା ଅଗାଧୁଆ ଖାଇବୁ।
ନା, ମୁଁ ଜଲ୍ଦି ଟିକେ ଆଜି ଗାଧେଇବି, କାହିଁକିନା ଆଜି 2ଟା 2:30ରେ ଗାଧେଇଲେ ଶୀତ ହଉଛି। ବାଡ଼ିରୁ ଆସିଲା କଲରା, ଏତିକି ଦେଶୀ କଲରା, ଏତିକି କଲରା ଆଇଲା, ଅଧ କିଲୋ ଖଣ୍ଡେ ହବ ନୁହେଁ? ଏରା ଆଜି କରିଦବ, ନହେଲେ କାଲି ରଖିଲେ ଫେର ସେ ଖରାପ ହେଇଯିବ ନା କଣ?
ଏତିକି କାଟିଲେଣି, ଏତେ କଲରା କିଏ ଖାଇବ? ପିତା ଲାଗୁଛି।
ଓହୋ। ପାଠ ପଢା ସରିଗଲା? ଆଁ?
ଚେନଟା ଖୋଜୁଥିଲି, ପାଇଗଲେ, ବ୍ୟାଗ ଭିତରେ ପଶିଲା।
କଣ ଚେନ୍ ଖୋଜୁଥିଲୁ ତୁ?
ବାହାର ଯାଇଥିଲା ଚେନଟା।
ବାବୁନୁର ଆମର ପାଠ ପଢା ସରିଗଲା। ଏପଟେ ତାଙ୍କର ହେଡମାଷ୍ଟର ବସିଛନ୍ତି। ହେଡମାଷ୍ଟର ପାଠ ପଢଉଥିଲେ। ମୁହଁଟା ଟିକେ ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ। ବାପ, ଓହୋ, ଟିଚର ଆମ ପାଠ ପଢଉଥିଲେ। ରୋଷେଇ କେତେବେଳେ ଷ୍ଟାର୍ଟ ହବ?
ଭଜା ହେଇସାରିଲାଣି, ଖରାରେ ବସିଥିଲି, ଆଜି ଆଇନ ଭଲ ଲାଗୁନି।
ନା, ଆସିକି ପାଠ ପଢଉଥିଲ? ଓହୋ, କଣ କଣ ରୋଷେଇ ଆଇଟମଟା ହେଇଛି?
କଲରା ଆଳୁ ଭଜା ହେଇସାରିଲାଣି, ପୋଡ଼ାପୋଡ଼ି ହେଇସାରିଲାଣି, ପଖାଳ ଏଇନା ଖାଇବି, ଖାଇସାରିଲେ ଗରମ ହବ।
ଓକେ, ମୁଁ ଟିକେ ଯାଇଥାନ୍ତି ଚୁଟି କାଟିବା ପାଇଁ, ଦାଢ଼ିଟା ଟିକେ ବଡ଼ ହେଇଗଲାଣି। ଅପେକ୍ଷା କରିଛି ଶଳା ମହାଶୟଙ୍କୁ। ଶଳା ମହାଶୟ କୁଆଡ଼େ ଯାଇଛନ୍ତି ବୁଲିବାକୁ। ଯିବା ଟିକେ ମାର୍କେଟ ଆଡ଼େ, ଚୁଟିଟା କାଟିବା। ଆଜି ବି ଆମର ପୂର୍ବକଟ କନ୍ତର ହାଟ ବି ଆଜି ଅଛି।
ହାଟକୁ ଯିବା।
ହାଟକୁ ଭାବୁଥିଲି ଯିବି ବୋଲି।
ଯାଉନା, ଯାଉନା, ଭିଡିଓ କରିବା ପାଇଁ ଯାଉଛୁ।
ନା, ବହୁତ ଦିନ ହେଲା, ମାନେ କେତେ ଦୀର୍ଘ 10 15, 10 12 ବର୍ଷ, 15 ବର୍ଷ ପାଖାପାଖି ମୁଁ ହାଟ ମାନେ ଯାଇଛି, ସେ ବାଟେ ରୋଡରେ ଯାଇଛି, କ୍ରସ୍ କରିଛି, କିନ୍ତୁ ହାଟ ଭିତରେ ପଶିନି କି ମାର୍କେଟିଂ କରିନି।
ପଶିବ।
ଚାଲି ଚାଲି।
ମୋ ଭାଇ ସହିତ ପଳେଇବ ଗାଡ଼ି ବସି।
ଦେଖିବା, ହବ ଯଦି ଯିମି ମାର୍କେଟ ଆମର ପୂର୍ବକଟ ହାଟକୁ। ହାଟକୁ ଗଲେ ମୁଁ ଆପଣଙ୍କୁ ଦେଖଉଛି ଆଜିର ପନିପରିବା କଣ କେତେ ରେଟ୍।
କନ୍ତର ହାଟ।
ସେ କନ୍ତର ହାଟ, ପୂର୍ବକଟ ହାଟ, ସବୁ ହାଟ ଯିବି ଆଜି, ଦେଖେଇବି ଆପଣଙ୍କୁ କଣ ମାର୍କେଟରେ କେତେ କଣ ରେଟ୍ ସବୁ ଅଛି। ହଁ।
ସବୁଠୁ ଶସ୍ତା।
ଯାହାକୁ ଖୋଜୁଥିଲ ସେ ପହଞ୍ଚି ସାରିଲେଣି।
ପହଞ୍ଚି ସାରିଲେଣି ନା?
ସବୁଠୁ ଶସ୍ତା କନ୍ତର ହାଟ।
ଯିବା ଆଗେ, ଚୁଟିଟା ଟିକେ ଡାଟା ଟିକେ ସାଇଜ କରିଦେବା ଭାଇ, ତାପରେ ହାଟକୁ ଯିବା। କଣ ହଉଛି କଣ ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିବେ। ଶାଳୀ ମ୍ୟାଡ଼ାମ ଆଜି କଣ ରୋଷେଇ ବି କଲେ, ସେଟା ବି ଆଜି ଦେଖେଇବି। ରୋଷେଇ ତାଙ୍କର ଅଧା ସରିଯାଇଛି, ଅଧା ଆଜି ସେ ରେଷ୍ଟ ନେଉଛନ୍ତି। ଛୁଆଟା ବହୁତ କାମ କରୁଛି ନା, ଥକା ଲାଗୁଛି ଏବେ ଆଉ।
ଖରାରେ ବସିଥିଲି ତ ଗରମ ହେଇଗଲା, ଟିକେ ଆସି ଥଣ୍ଡାରେ ବସିଛି।
ଓକେ, କଣ୍ଟିନ୍ୟୁ କରନ୍ତୁ, ଜାଣିବେ ଆଉ କଣ ହଉଛି ସବୁ ଆମର ଭିଲେଜ ଲାଇଫ। ତ ସାଙ୍ଗମାନେ ଦେଖନ୍ତୁ, ଶଳା ଶାଳୀ ଆମ ବାବୁନୁ ଚାଲିଲ ଏବେ କୋଳି ପାଇଁ, ହେଲା ବର କୋଳି ପାଇଁ ଆମେ ସବୁ ଚାଲିଲୁ। ମାନେ ପାଖରେ ହଉଛି, ଘର ପାଖରେ ଅଛି ଗୋଟେ ବରକୋଳି ଗଛ। ଏଥିରେ ବରକୋଳି ହେଇଛି କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମେ ଗୋଟେ ଏହେ ବଡ଼ ବ୍ୟାଗ ନେଇକି ଚାରି ଜଣ ଚାଲିଲୁ କୋଳି ତୋଳିବା ପାଇଁ। ଦେଖିବା, ବହୁତ ଦିନ ମାନେ ଗାଡ଼ିରେ ଯିବା କି? ତ ଗାଡ଼ିରେ ଯିମୁ, ଚାଲିକି ଯିମୁ, ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। କିନ୍ତୁ ଗୋଟେ କଥା ମୁଁ କହୁଛି, ମାନେ ଛୋଟବେଳେ ଯେତେବେଳେ ଆମେ ସ୍କୁଲରେ ମାନେ ପାଠ ପଢୁଥିଲୁ, ସେଇ ଟାଇମରେ ଆମେ ସବୁ କୋଳି ତୋଳିବା ପାଇଁ ଯାଉ, ଆଣିକି ଶୁଖେଇକି ତାକୁ ହଉଛି ଲଙ୍କା ଫଙ୍କା ଗୁଣ୍ଡ ଦେଇକି ତାକୁ ଖରାରେ ଖାଉ। ସୋ ଆଜି ସେଇଭଳିଆ ଗୋଟେ ମୁମେଣ୍ଟ ଆସିଛି, ଆମେ ସବୁ ଯିବୁ ତୋଳିବା ପାଇଁ। ଦେଖିବା କ'ଣ ହଉଛି, କୋଳି ମିଳୁଛି କି ନାହିଁ ଠିକ ନାହିଁ, କୋଳି ମିଳୁଛି କି ନାହିଁ ଠିକ ନାହିଁ। ଆମେ ଏବେ ବିଲେ ବିଲେ ଚାଲିଲୁ। ଦେଖନ୍ତୁ, ଏପଟରେ ହଉଛି ଚାଲିଲେ ହଉଛି ବିଲେ ବିଲେ, ଆଉ ମୁଁ ବି ତାଙ୍କ ସହିତ ଟିକେ ଚାଲିଲି। ଦେଖିବା କେତେ କ'ଣ କୋଳି ମିଳୁଛି କ'ଣ ନାହିଁ, ମୁଁ ଦେଖାଉଛି ପହଞ୍ଚିକି ଗଛ ପାଖରେ। ଦେଖନ୍ତୁ ଆମ ବାବୁନୁ କ'ଣ ହଉଛି, ଗଛ ପାଖରେ ପହଞ୍ଚିଗଲୁ। ହେଇଛି ନା ଭାଇ? ହାଲକା ହାଲକା ପବନ ବି ଦଉଛି। ଦେଖିବା କେତେ କ'ଣ କୋଳି ହେଇଛି, ବନିଛି କି ନାହିଁ ଠିକ ନାହିଁ। ଜଷ୍ଟ ଆମ ଘର ଏଇ ପାଖରେ, ଦେଖନ୍ତୁ, ପାଖରେ ଘର ଏଇଠି, ଆଉ 100 ମିଟର ପାଖାପାଖି ହବ। କୋଳି ତ ଦେଖା ହେଲାଣି ମତେ କ'ଣ ପ୍ରବଳ। ହେ ବାବା, ପ୍ରବଳ କୋଳି ହେଇଛି। ଏ ଭାଇ, କେତେ କୋଳି ହେଇଛି ଦେଖନ୍ତୁ, କେତେ କୋଳି ଦେଖନ୍ତୁ। ମାଇ ଗଡ୍, ଦେଖନ୍ତୁ।
ଦେଖ ଦେଖ।
ମାନେ କୋଳି ଗଛରେ ଦେଖନ୍ତୁ, ଗଛରେ ମୁଁ ଦେଖାଉଛି ଆପଣଙ୍କୁ କେତେ ସବୁ କୋଳି ହେଇଛି। ଓ ମାଇ, ଦେଖେ ଦେଖେ ଦେଖନ୍ତୁ।
ନା ହେଲା ନା।
ମିଠା ମ।
ପୁରା ଦେଶୀ କୋଳିଟା।
ଦେଶୀ କୋଳିଟା।
ଦେ ଦେ, ଆଉ ଦିଅ।
ପାରୁଥିବେ।
ଏଇଠି।
ଦେଖନ୍ତୁ।
ଏଇଟା ପାଚିଲା ହେଇଛି।
ରୁଣ୍ଡେଇ ଦେବା, ଏଇ ଯୋଉ ହଲେଇ ଦେମି ମେଞ୍ଚେ ପଡିବ।
କଣ ଲାଗୁଛି?
ଏଇଟା ନିଅ, ପାଚିଲା।
ବାବା।
ଏକ ନମ୍ବର।
ଉଠ ଉଠ ଉଠ।
ପଳେଇ ପଳେଇ ବାବା, କୋଳି ଗଛ ହଲେଇବେ।
ଏ ବାପା, ପଡୁ ଦେଖନ୍ତୁ, କେତେ ପଡୁଛି ସବୁ।
ପଡୁ ଜୋରେ ଖାଲି ତୋଳି ଦିଅ, ଆଉ ଜୋରେ ଇଏ କରିଦେବା, ପଡିବ। ଏଇଟା ଆଗେ ଫୋପାଡ଼ି ଦିଅ ଭାଇ, ତମ କଇଁ ଶୁଭିଲାନି, ଏରା ଫୋପାଡ଼ି ଦିଅ ଇଆଡ଼େ।
10 ବର୍ଷ, 10-15 ବର୍ଷ ତଳରେ ଆମେ ଏମିତି ସବୁ ମାନେ ଆସିକି ଖରା ବେଳେ ଶୀତ ଦିନେ ଏମିତି ସବୁ କୋଳି କାହା ଗଛରେ ଥିବ, କାହା ବାଡ଼ିରୁ କିଏ ଶୋଇ ପଡ଼ିଥିବ ରାତିରେ, ମାନେ ସକାଳୁ ସକାଳୁ ଖରା ବେଳେ ଶୀତ ଦିନେ ସବୁ ଶୋଇ ପଡ଼ନ୍ତି। ଠିକ ଖରା ବେଳେ ଯିମୁ, ପାରିକି ସବୁ ଆଣିକି ଆମର ଚାଲିବ, ଛୋଟ ଛୋଟ ପାଟି ଚାଲିବ, ଫିଷ୍ଟ ଚାଲିବ।
ଦେଖନ୍ତୁ।
ହଁ, କେମିତି ଲାଗୁଛି ଆଉନୁ?
ପୁରା ମିଠା।
ମିଠା ନା? ଏଟା ମିଠା କଥା।
କି ଟେଷ୍ଟ ଦେଖ।
ବାଡ଼ିଟା ଆଙ୍କୁଟା ଆଣିଥିଲେ ଇଏ କରି ହଲେଇ ଦେଇଥାନ୍ତା, ଗୁଦୁ ପଡ଼ିଥାନ୍ତା।
ଦି ଜଣ ହଲେ।
ହଉ, ନ ହଲାଉଛି।
କ୍ୟାମେରାଟା ମୁଁ
ମିଶିକି ଗଛ ହଲେଇଲେ ଶଳାଗୁଣି।
ବାବୁନୁ ବାବୁନୁ।
ଜୋରେ ହଲେଇଲେ। ସିଏ ସୁଧ ଗୋଟେ ଡାଳ ହଲୁ, ଦିଟା କୋଳି ଗଲା।
ଏଟା ଗୋଟେ ଆଙ୍କୁଡ଼ି ଆଣିଥିଲେ, ଏମିତି ଏମିତି ହଲେଇ ଦେଇଥାନ୍ତା, ଗୁଦୁ ଗୁଦୁ ଗୁଦୁ।
ଦେଖ କେତେ କୋଳି ଆସିଛି।
ବାବୁନୁ ଏତିକି କୋଳି କରିଥିଲା।
ଫେରିଗଲା ମୋର ପିଲା ଦିନ, ଫେରିଗଲା ପିଲା ଦିନ।
ଆସିଲା ନୂଆ ଦିନ।
ମାନେ ଏଇଭଳିଆ କବର ଖଣ୍ଡ ଧରିକି ଆମେ ସବୁ ଧାଉଁଥିଲୁ କୋଳି ପାଇଁ। ଓହୋ।
ଏଇଟା ଦେଖନ୍ତୁ କେତେ ପାଚିଲା, କିନ୍ତୁ ଏଇଟା ପୋକ ଖାଇଯାଇଛି।
ଏତିକି କୋଳି ତମର।
ଦିଅ ଦିଅ।
ଭାଇ, ଗଛ ଚଢ ନା ଭାଇ।
ଗଛ।
ତତେ ମନା କରୁଛି, ଗଛ ଚଢ ନା।
ଗଛ ଜନା ଆମର ଦରକାର କୋଳି ଯେତିକି ହେଲା ଆଜି।
ଆରେ ପାଚୁ ପାଚୁ, ଭଲି ପାଚୁ, ଆଙ୍କୁଡ଼ି ନେଇକି
ଆଙ୍କୁଡ଼ି ଧରିକି ଆସିବା। ମୁଁ ଏଇଟା ହାତ ତୋଳି ଦେମି, ଦେଖ ଏ ଦେଖ।
ତ ମନା କଲି ଭାଇ, ଗଛ ଚଢ ନା, ନ ଆଣି।
ଏଇଟା ରିଙ୍କି ରିଙ୍କି, ଏଇଠି ଏଇଠି ଥାନ୍ତି।
ଟିକେ ଟିକେ କୋଳି ହେଇଛି। ସେଦିନଠୁ ଦେଖିଲିଣି ଆସିବି ଆସିବି, ଆଉ ଆସିବନି।
ଭାଇ, ତାହେଲେ ଏଇଠି ସବୁବେଳେ ପଳେଇ ଆସିବା। ଯେ କୋଳି ପାଉନଥିବ।
ଭାଇ, ଓହ୍ଲେଇ ପଡ।
ଏଇ ଦେଖ, ଦେଖ।
ହେଠି କାଇଁ ଚଢୁଛୁ?
ମାରିବ କୋଳି।
ଏଇଟା ସବୁ ତାକୁ ଟିକେ ହଉଛି ଖରା ଶୁଖେଇ ଦେବା, ଲୁଣ ଦେଇକି, ଲୁଣ ଲଙ୍କା ଦେଇ ଖରା ଶୁଖେଇ ଦେବା, ଖାଇବା।
ଦେଖ କେତେ ବୁଦ୍ଧି। ଏ କଥା ହେଇଗଲା।
କି ଖତରନାକ କୋଳି ବେ।
ମାଇ ଗଡ୍, ଓ ମାଇ ଗଡ୍, ମୁଁ ସବୁ ଖାଇ।
ଗୋଟାଏ ମିଠା ଲାଗୁଛି, ଭଲ ଲାଗୁଛି। ହୁଁ।
ତୋଳି
ମାଉସୀ ଦେଖ।
ବାବୁନ ଏତିକି କହୁଛି। ଭାଇଟା ପୁରା ଗଛ ହଲେଇବାରେ ବ୍ୟସ୍ତ, ନନା କୋଳି ତୋଳିବାରେ ବ୍ୟସ୍ତ, ମୁଁ ଫୋନ ଧରିବାରେ ବ୍ୟସ୍ତ।
ଆଉ ସେଇପଟେ ବଡ କୋଳି ଅଛି ନା?
ଅଛି, ଏରା କଞ୍ଚା ଗୁରା ଥାଉ, ପଳେଇ ସେତିକି ଥାଉ, ପାଚିଲେ ଏରା।
କେତେ ମସ୍ତ।
ଏଇଟା ବା ଏଇଟା। ଏଇଟା ବଢିଆ କୋଳି, ଏଇଟା ବଢିଆ କୋଳି। ନନା ଏତିକି ତୋଳିଲେ।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଫଟୋ ମାର। କେତେ ତୋଳିଲେ ମ୍ୟାଡାମ? ଭାଇରେ ଭାଇ, ଅଧେ ପଲିଥିନ ହେଇଗଲା ଆମର ନା କଣ? ଡାଳ ସେ ତାଙ୍କର ହାତ ଯେତିକି ପାଉଛି, ସେ ତାଙ୍କର ଚଳେଇଛନ୍ତି ସଂସ୍ଥା ନା କଣ? ମାଙ୍ଗୁରୁ ମାଙ୍ଗୁରୁ ଲୋକ, ତାଙ୍କର କଣ ହାତ ପାଇବ? ହଁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଏଇ ଡାଳଟା ନିଅ, ଏଇଟା ଟାଣ, ଏଇଟା ଏଇ କୋଳିଟା ଟାଣ।
ପାଉନି।
ହଁ, ପାଉନି, ପାଇଲା ନା। ଏ ଦେଖ, ଏଇ ପଟରେ ବନିଛି, ଏଇ ପଟରେ ବନିଛି, ସବୁ ବନେଇଛି। ବାଡ଼ିଟା ଆଣିଲେ ପାଠ ଠେକରା ଦରକାର ହେଲା, ବାଡ଼ିରେ ହଉଛି ଇଏ ଦରକାର, ନଖା ଦରକାର। ନଖା ଆଣିଲେ ଲାଖିଦେବ, ଟାଣିଦେବ, ପଡ଼ିବ। ଆମର ବି ପାଖାପାଖି ହେଇଗଲାଣି, କେତେ କିଲେ 1.5 କିଲୋ ପାଖାପାଖି ହେଇଗଲାଣି। ଆଉ ଏଇ ଯୋଉ ଡାଳଟା ଅଛି, ଏଇଟା ପ୍ରେସର ପଡୁନି। ଏଠି ହଉଛି ଆହୁରି କେତେ ଗଛ ଅଛି ବା। ଏଇ ଗଛ, ଏଇ କୋଳି ଗଛ ଏଇପଟରେ ଦେଖିନି, ଏଇଟା ଟୋଟାଲ ବନିଛି, ଏଇଟା ଟୋଟାଲ ବନିଛି, ଯୋଉଟା କେହି ନେଇନାହାନ୍ତି। ବାବୁନ ଆମର ଆଙ୍କୁଶି ଧରିକି ଆଇଲେ, ଆଙ୍କୁଡି ଗୋଟେ ବନ୍ଧା ଚାଲିଛି ଆମର।
ପୁରା ଜୋରସୋର।
ଜୋରସୋରରେ ବନ୍ଧା ଚାଲିଛି। ଆଜି କୋଳିଟା ସବୁ ଟୋଟାଲ ଆଜି ଗଛରୁ ସବୁ ସଫା କରିଦବା ନା କଣ ବାବୁନ?
ଖଟା କରିବୁ।
ଏତିକି ହେଲା, ଆହୁରି 1.5 କିଲୋ ହେଇଗଲା, ଆଉ ଯାହା ହବ, ଆଉ ଆହୁରି ଏତିକି ବାହାରିବ।
ଇଏ ପୁରା ହାଟ କୋଳି।
ଏଟା ହଉଛି ମିଠା କୋଳିଟା ପୁରା। ଏଟା ଜଙ୍ଗଲୀ କୋଳି ହେଲା। ଏଇ ଜଙ୍ଗଲ ଯୋଉ ରାସ୍ତା କରରେ, ଯୋଉ ଆମର କେଉଁଝରରେ ସବୁ ବିକନ୍ତି ନା ରାସ୍ତା କରରେ ବିକି ପାରିକି ଆଣିକି, ସେଇ କୋଳି ମସ୍ତ କୋଳି। ଆଉ ଗୋଟେ କୋଳି ମୋ ଦେଇ ଘର ଅଛି, ପିଇସି ଘର, ଏତେ ଖଟା ଦେ। ଗଛଟା ଅଛି କି ନାହିଁ ମୁଁ ଜାଣିନି। ପ୍ରବଳ କୋଳି ହୁଏ କିନ୍ତୁ ଖଟା ପ୍ରବଳ। ଦେ, ମୁଁ ପାରେ ସେଇ ଡାଳରେ ଲଗେଇ ଦେଇକି ହଲେଇ ଦେବୁ। ଡାଳ ଲଗେଇ ହଲା ହଲା ହଲା, ଦେଖି ପଡିବ କେମିତି। ଏ ଦେଖ ଦେଖ ଦେଖ, କେତେ କଷିଟା କାଇଁ କେତେ କଷି। ଦେ ଦେ ଦେ। ଭାଇ ଭଉଣୀ ଦେ, ମାଉସୀ ପୁତୁରା ଖୁଣ୍ଟ ଜଲ୍ଦି ଯାଉନ, ଖୁଣ୍ଟ ନ।
କୋଳି କାଇଁ?
କୋଳି କାଇଁ? ଦିଅ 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 ଦେ ଦେ, ମୁଁ କହିବି।
ହେଇଛି, ମେଞ୍ଚେ ହେଇଛି।
ହଁ, ଏଟା କଣ? ଏଟା ସବୁ କଷି। ସେ 10ଟା ପାଚିଲାରେ ଗୋଟେ କଞ୍ଚା ଦିଟା ପଡିବ। ବାବୁନ ଖୁଣ୍ଟି ପାରିବନି ତ ଖୁଣ୍ଟ। ଫାଇନାଲି ଆମେ ଚାଲିଲୁ ଏବେ ଘରକୁ। ଆଉ ଦିଟା କୋଳି ଗଛ ପାଖକୁ ଯାଇଥିଲି, ସେ ପୁରା କଞ୍ଚା ଥିଲା। ଆଉ ଏତିକି କୋଳି ଆମର ହେଲା, ଦେଖିବା କେତେ ହେଲା। ଏତିକି କୋଳି ହେଲା, ଆଉ ପାଖାପାଖି 1.5 କିଲୋରୁ 2 କିଲୋ କୋଳି ହବ। ଆଉ 2 କେଜି, ଆଉ 2 କେଜି ହେଲା ତ ହେଇଗଲା ଆଉ, ନା କଣ ବାବୁନୁ?
2 କେଜି 1800 ଟଙ୍କା।
2 କିଲୋ 1800 ଟଙ୍କା। ଏବେ କାନକୋଳି ଗଛ ଭାଇ, ଏଟା କାନକୋଳି ଗଛ, କାନ ବଇଁଚ କୋଳି।
କାନକୋଳି ହେଇଛି କଣ ହେଇଛି?
ଓକେ, ଘରକୁ ଯାଇକି ଦେଖଉଛି କଣ କରୁଛି କଣ ନାହିଁ। ବର୍ତ୍ତମାନ ଆମର ଘରେ ପହଞ୍ଚିଲୁ। ଦେଖନ୍ତୁ, ଘରେ ପହଞ୍ଚି ତାକୁ କେମିତି କଣ ଆୟୋଜନ ହଉଛି। କଣ କଣ କରିବୁ ତାକୁ?
ବିଟ ଲୁଣ ଗୋଳେଇବ ନା?
ଏ ସବୁ ଯାକ କରନା, ଖାଇପାରିବ ନଷ୍ଟ ହବ ହେଲା।
କିଏ କହିଲା ଖାଇପାରିବନି?
ଖାଇବୁ ସବୁ? ଆଁ?
ତମେ ଅଳ୍ପ ଦିଟା ଖାଇବ ତମେ।
ନା, ମୁଁ ଖାଇବିନି। ମୁଁ ଯୋଉ ଦି ତିନିଟା ଖାଇନି ନା ଖାଇନି, ମୁଁ ସବୁ ଖାଇବି ନା। ଖାଲି ଟିକେ ହଉଛି।
ମୁଁ ସବୁ ଖାଇଦେବି।
ଆଁ?
ମୁଁ ସବୁ ଖାଇଦେବି।
ହଁ କି? ଖାଇଦେବ ଯଦି ଖାଇଦେବ, ଏଠି କଣ ଅଛି?
ଖାଇଦେଇକି ଅପନା ଯିବା ତମେ ସେଠି ଦାଢି ଫାଡି କଣ ଇଏ କରିବା।
ହଁ। ଆଉ 10 ମିନିଟ୍ ଲାଗିବ।
ଝିଅ। ଲଙ୍କା ଗୁଣ୍ଡ ଭାଜିକି ଟିକେ ଗୁଣ୍ଡ କରିଦେ, ଜିରା ତା ସହିତ ପକେଇଦବୁ, ପକେଇକି ଦେ।
ଏଟା ଧୁଆ ହେଇଯିବ ଆଉ। କାଟିଦଉନ ମଝିରେ।
କାଟି, ମୁଁ କାଟୁଛି।
ତ ହଉ, ତ କଟାକଟି କର, ରେଡି କର, ତାପରେ ଦେଖିବା କଣ କେମିତି କଣ କରୁଛୁ, କୋଉ ଭଳିଆ କରୁଛୁ। ଖଟା ମାନେ ହଉଛି ଲଙ୍କା, ଦେଶୀ ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ ହବ, ବିଟ ଟିକେ ମରା ହେଇକି ଖରାରେ ଦେଖାଯିବ, ତାପରେ ଖାଇଯିବ। ନା କଣ ସେଇଆ ତ? ହଁ, ସେ ଆଇଟମଟା ଆମର ଏଥିରେ ପୁରା ଗ୍ରାଇଣ୍ଡିଙ୍ଗ ହଉଛି। ଆଉ କଣ ହଉଛି, ପୁରା ଜିରା ଗୁଣ୍ଡ, ଲଙ୍କା ଆଉ ବିଟ ଲୁଣଟା ପଡିବ। ଆଉ ଏପଟେ ଜିରା, ଏଇଟା କଣ କି ଗୁଣ୍ଡ ଢାଳିଲଣି? ଓ, ଏଇଟା ଜିରା ଗୁଣ୍ଡ ପଡିସାରିଲାଣି। ଏତିକି କୋଳି ଆମର କଟା ସରିଲାଣି। ନମକ ପଡ ଗୟା।
ଫୋନ ହେଲା।
ପୁରା ଓକେ।
ଦେ ଗୋଟେ ଚାମଚ ଦେ। ତାକୁ ଘାଣ୍ଟିବୁ, ହାତରେ ଘାଣ୍ଟିବୁ।
ଭିଡ଼ିଓ କଲ୍ କରିଲୁ।
ପଡ଼ିବ।
ଦେଖିବୁ କୋଉଟା?
ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ଆଣି।
ନା, ଏଇଟା ପୋଡିବ, ଖାଇପାରିବନି। ଯେତିକି ଲଙ୍କା ଦେଖୁଛୁ ନା, ଏଇଟା କେତେ ଲଙ୍କା। ତ ସାଙ୍ଗମାନେ, କୋଳି ଆମର ଏଠି ଶୁଖାଗଲା।
ସାଙ୍ଗମାନେ, ଶୁଣନ୍ତୁ।
ଏଇଟା ହଉଛି ଏ କୋଳି ବି ରହିଲା।
ଆଉ ଆମର ଏଇ ଦେଖନ୍ତୁ, ଏଇ କୋଳିଟା କେତେ ମାନେ ମିଠା ହଉଥିବ। ଦେଖିବ, ଅଳ୍ପ ଟିକେ ଟେଷ୍ଟ କଲ।
ଟେଷ୍ଟ କରିଛି, ତୁ ଖା।
ଟେଷ୍ଟ କର ତମେ ଟିକେ, ମୁଁ
ତ ଓକେ ସାଙ୍ଗମାନେ, ଆମର ଖରାରେ ଶୁଖିଗଲା କୋଳି। ତାପରେ ଶୁଖିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କେମିତି କଣ ଲାଗୁଛି। ଖାଇବୁ ତ ଆମେ, କିନ୍ତୁ ଦେଖିବେ କେମିତି ମାନେ ଖରା ପଡ଼ିଲେ କଲର ଚେଞ୍ଜ ହେଇଯିବ ଆଉ ତା ଯୋଉ କଷା ଅଂଶଟା ପଳେଇବ, ବଢ଼ିଆ ବଢ଼ିଆ ଲାଗିବ। ଲଙ୍କାଗୁଣ୍ଡ ପଡ଼ିଛି, ଜିରା, ଲୁଣ ପଡ଼ିଛି। ଦେଖ, ସେତେବେଳେ ଖାଇଲାଣି ବସିକି। ତ ମୁଁ ଏବେ ଯିବି ଭାତ ଖାଇବା ପାଇଁ। ଭାତ ଖାଇଦେବି, ତାପରେ ଯିବା ସେଭିଂ ହେବା ପାଇଁ। ତ ସାଙ୍ଗମାନେ, ଆମର କୋଳି ଛାତ ଉପରେ ରଖିଦେଲୁ। ଛାତ ଉପରେ ରଖିକି ଟିକେ ଖରା ହେଲେ ତାପରେ ଖାଇବୁ। ଏପଟରେ ଆମର ଶାଳୀ ଆମର ଭାତ ବାଢ଼ି ଦେଇଛନ୍ତି, ଟିକେ ପଖାଳ ଭାତ ଖାଇଦେବା।
ଇଏ କରିକି ଆଣି।
ପଖାଳ ଭାତ ଖାଇଦେଇକି ଆଜି ହାଟକୁ ଯୋଉ ଯିବାର ଥିଲା, ଭାବୁଛି ଯାଇ ହବନି, ଖାଇଦେଇକି ଟିକେ ଯିବି ଦାଢ଼ି ମାରିବା ପାଇଁ। ସୋ ଓକେ, ଦେଖୁଛି ଆମର ପଖାଳରେ କଣ ହେଇଛି, ବନେଇଛନ୍ତି ଆମର ଶାଳୀ ମ୍ୟାଡ଼ାମ। ଶାଗ ଯୋଉ ବାଛୁଥିଲେ, ଶାଗ ହେଇଛି, କଲରା, ଆମର ବାଡ଼ି କଲରା ଦଳା ଗୋଟେ ହେଇଛି, ଭାତ ଟିକେ, ଏ ଟିକେ ବଢି କଣ ହେଇଛି। ଆଉ ଶାଳୀ ମ୍ୟାଡ଼ାମ ଆମର ବନେଇ ଦେଇଛନ୍ତି। ଓକେ, ଏବେ ଯିବା ଟିକେ ଖାଇଦେଇକି ତାପରେ ବାହାରିବା ଆମର ଦାଢ଼ିଟା ସେଭିଂ ହେବା ପାଇଁ। ହଁ, ଲୁଣ ପକେଇଦେଲେ। ଏତେ ଭାତ ଖାଇପାରିବେନି।
ଆଗେ ସବୁକୁ ନଜର।
ଓକେ ସାଙ୍ଗମାନେ, ଖାଇସାରିଲା ପରେ ଆପଣଙ୍କୁ ଦେଖାଉଛି କଣ କରୁଛି। ଆଉ ଆମେ ଚାଲିଲୁ ଏବେ ଦାଢ଼ିଟା ଦାଢ଼ି ଆଣ୍ଡ ହାଟ ଟିକେ ବୁଲିକି ପଳେଇ ଆସିଲୁ। ଆଉ ପହଞ୍ଚିଗଲୁ ଆମେ ହାଟରେ। ଦେଖନ୍ତୁ, ହାଟର ପରିବେଶ ପୁରା ଚେଞ୍ଜ। ଗାଡି ଆମର ପୁରା ହାଟ ମଝିରେ ପଡିଛି। ଗାଡି ଆମର ପାର୍କିଂ ହେଇଗଲା।
ଏଇପଟରେ ଆସିଯିବ।
ଏବେ ଆମେ ଚାଲିଲୁ ହାଟ ମଝିକି। ଆଉ କଣ ସବୁ ଆଣୁଛି ସିଏ ମୁଁ ଦେଖାଉଛି ଆପଣଙ୍କୁ। ଆଉ
ବାଇଗଣ କେତେ?
କାକୁଡି କିଣା ଚାଲିଲା ଆମର। କେତେ କାକୁଡି କିଲୋ? ଓଡ଼ିଆର ଫାଷ୍ଟ କାକୁଡି ଆଉ ଲେମ୍ବୁ। ଆଉ କିଛି କିଣା ହଉ କି ନ କିଣା ହଉ, କିନ୍ତୁ ଫାଷ୍ଟ ଥରେ କାକୁଡି ଲେମ୍ବୁଟା ଫାଷ୍ଟ ଦରକାର। ଆଉ କଣ ବିନ୍ସ ଆଉ ବିନ୍ସ କେତେ?
କେଜିଏ ନେଇଥାନ୍ତି।
ବିମ୍ କେତେ? 60 ଟଙ୍କା ଅଧ କିଲୋ।
ଜହ୍ନି।
ଏରା ବୁଢାରା ନା କଣ?
ନା, ତମେ ତ ସବୁ ତ ଇଏ ଆଉ।
ଏରା ବୁଢା ପାଣି ଛିଞ୍ଚା ହେଇଛି। ଆଁ?
ନା, କଅଁଳିଆ ଦେ, ହାଫ କେଜି ଦେ। ହବନି। ମୋର 500 ଟଙ୍କା ଏଇବା ବନି ଆପଣଙ୍କ।
କଣ ଅଦା କେତେ କିଲୋ?
50।
କିଲୋ କି ନେଲୁ? ଏଟା ପଚିଯିବ।
ନା।
ଏଟା କଣ ଭଜା ଏରା ହେଇଛି ନା କଣ? ଏଇ ଯୋଉ ଇଏ ବିମ୍ ଛୁଇଁ ହେଇଛି ନା, ଭାଜିକି ଖାଇଦବ। ଗାଜର କିଲୋ କେତେ? 30 ଟଙ୍କା। ଛୋଟ ଛୋଟ ଦେଖି ଆଣନୁ, ଏରା ଇଏରା କାଇଁ ସାଇଜ ସାଇଜ ଦେଖି ଆଣ। ଛୋଟିଆଟା ଖାଇବା ସାଇଜ ଏଇଠି ସପାଟେ ସପାଟେ ଖାଇବା ପାଇଁ।
କିଲୋ 20, ସିମ କିଲୋ 20।
उनको जो जाने का टाइम अभी वो मिले। ନେଇଗଲୁ ଲେମ୍ବୁ ଲଙ୍କା ଘିନି ଆସିଲେ। ଲଙ୍କା 100ଟା 10 ଟଙ୍କା। ଆଉ କଣ ନେବୁ? କେତେ ଟଙ୍କା ଗୋଟା?
ସେଇ ତ ସବୁ ସେଇଆ।
2ଟା 40। 40 ଟଙ୍କା, 40 ଟଙ୍କା କିଲୋ।
ଛୋଟ ସାଇଜଟା ଭଲ ହବନି ନା?
ହଁ, ପୋଡ଼ିକି ଖାଇବା ପାଇଁ। ଶୁଖୁଆ ଆସ ମାଡ଼ଟା ହବ ଆଉ। କିନ୍ତୁ ଛୋଟ ଗୋଟେ ଲସ୍ କଣ ଜାଣିଛୁ ନା, ନାଡ଼ିଟାକ ଯୋଉ ପଳଉଛି, ନାଡ଼ିଟା ଦେଖିନି କେତେ ଅଧେ ପଳେଇବ ନାଡ଼ି, 100 ଗ୍ରାମ ନାଡ଼ି ପଳେଇବ।
ନା।
ଶାଗଟା ଆମର ନିଆ ହେଲା, ଏବେ ଗରମ ଗରମ ଭଜା ହେଇ ଖାଇଯିବ ନା କଣ? ସାଙ୍ଗେ ସାଙ୍ଗେ ପଖାଳ ଭାତରେ ମାଡ଼ ହେଇକି ଆଇଲା, ଫେର ମାନେ କୋଶଳା ଶାଗଟା ବି ନେଇ ଆଉଛି। ମୂଳାରା ନେ ନା ଏରା, ଏ ଶାଗଟା ନେଇଯା। ତାପରେ ଏପଟେ ଶୁଖୁଆ ମାର୍କେଟ ଯିବା, ଶୁଖୁଆଟା ଦେଖିବା, ବାଇଗଣ ପୋଡ଼ା ସହିତ ଶୁଖୁଆ ମାଡ଼ଟା ହବ।
ପୁରା ଦେଶୀ ଶୁଖୁଆ ଆସିଲା।
ଏପଟେ ଦେଖନ୍ତୁ, ଆମର ପୁରା ଗାଡ଼ି ଫୁଲ ହେଇଗଲାଣି ମାର୍କେଟ କରି କରି। ଶଳା ଆମର ଯାଇଛନ୍ତି ଆଣିବା ପାଇଁ। ମାନେ ଯେତିକି ପଇସା ଧରିକି ଆସିଥିଲା, ତାର ସେତିକି ପଇସାର ସବୁ ଜିନିଷ ନେଇକି ଯିବ, ନ ନେଲେ ମାନେ ହଉଛି ପଇସା ସେ ବଞ୍ଚେଇକି ନେବନି। ତାର ଆଉ 40-50 ଟଙ୍କା ରହିଲା, ସେ ଗଲା ଫେର କଣ ଖୋଜିକି ଧରିକି ଆସିବା ପାଇଁ। ମାନେ ଏମିତି ପାଗଳ। ଗାଈ ମାନେ ପୁରା ରାଜୁତ, ଯୋଉ ଯାହା ମାନେ ହଉଛି ଇଏରେ ପଶିବେ ଖାଇପାରିବେ ମାର୍କେଟରେ। ଧରିକି ଆଇଲେ ଆମର ଶଳା। ଏଇଟା କଣ ବି?
ହେରା ଯୋଉ ପିଆଜ ସାଇଁ।
ଫେର ତ ଶାଗ ତ ଆଣିଲୁ, ଫେର ଶାଗ କଣ ଆଣିଲୁ?
ଏଟା କଣ ତରକାରୀ ପାଇଁ ବା, ମାନେ ଯୋଉ ତରକାରୀ ହେବ।
କଣ କହିବି? ହଉ, ଯିବା ନା ଏବେ?
ତ ସାଙ୍ଗମାନେ, ଆମର ମାର୍କେଟିଂ ସରିଲା, ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯଦି ଫାଙ୍କା ଯଦି ହବ, ଦାଡ଼ିଟା ମାରିବୁ। ଦୋକାନ ଯଦି ଫାଙ୍କା ଥିବ। ଯାଇଥିଲୁ, ଦୋକାନ ଫାଙ୍କା ନାହିଁ, ସେଥିପାଇଁ ପଳାଇଲୁ ମାର୍କେଟ ଫାଷ୍ଟ। ଦେଖିବା ଫାଙ୍କା ଯଦି ଅଛି ସେଲୁନ୍ ଟିକେ ଦାଡ଼ିଟା ମାରିଦେଇ ଯିବା ଆଉ ତାପରେ ଯାଇ ଗାଧେଇବା। ଇଆଡ଼େ ପଳେଇବା। ଗାଡ଼ିଟା ବୁଲାଉନୁ, ବୁଲା। ମେନ୍ ଆଇଟମଟା ସବୁ ଏଇଠି ରହିଲା ହେଲା, ଶୁଖୁଆ। ଚିଙ୍ଗୁଡ଼ିଟା ପୁରା ଦୁସା ଚିଙ୍ଗୁଡ଼ି। ମାନେ ଏତିକି ଆଣିଛି ଜିନିଷ ଟେକି ପାରୁନି। ହାଟରୁ ଧରିକି ଆସିଲେ ଶଳା ମୋର 1000 ଟଙ୍କାର ସଉଦା। ଓକେ, ଏବେ ଯିବା ଗାଧେଇବା।